ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏ ସିରିଜ୍ର ଆମେ 3 ନମ୍ବର ଭିଡ଼ିଓରେ ଅଛନ୍ତି। ପ୍ରଥମ ଭିଡ଼ିଓରେ ଆମେ କଥା ହେଲେ ଅପ୍ଟିମାଇଜ୍ ରିଜଲ୍ଟ କେମିତି ବାହାର କରିବା। ଦ୍ୱିତୀୟ ଭିଡ଼ିଓରେ ଆମେ କଥା ହେଲେ କେମିତି ଆମେ ହେଲ୍ଦି ବାର୍ଡ଼ ତିଆରି କରିପାରିବା। ଆମେ ତୃତୀୟ ଭିଡ଼ିଓରେ ଆଜି ଅଛନ୍ତି, ଆମେ ଇନଭାଇରନମେଣ୍ଟ ଉପରେ କଥା ହେବା। ଏ ଇନଭାଇରନମେଣ୍ଟ କହିଲେ ଆପଣ କ'ଣ ବୁଝନ୍ତି? ଇନଭାଇରନମେଣ୍ଟ କହିବାକୁ ଗଲେ ମୋ ଫାର୍ମ ଯେଉଁଠି ଅଛି ତାକୁ ଆମର ଏନଭାଇରନମେଣ୍ଟ ବୁଝୁଛି, ଆଉ ଫାର୍ମ ଭିତରେ କୁକୁଡ଼ା ଯେଉଁ ରହୁଛନ୍ତି ସିଏ ବି ଆମର ଏନଭାଇରନମେଣ୍ଟ ଯାଉଛି। ମାନେ ମୋ ଫାର୍ମ ଭିତର ଆଉ ଫାର୍ମ ବାହାର ଏରିଆଟାକୁ ମୁଁ ଟୋଟାଲି ଏନଭାଇରନମେଣ୍ଟ ହିସାବରେ ନେବି। କିନ୍ତୁ ପ୍ରାୟ ଫାର୍ମର କ'ଣ ଭୁଲ କରନ୍ତି? କେବଳ ସେମାନେ ଫାର୍ମର ଇନସାଇଡ଼ଟାକୁ କେମିତି କ୍ଲିନ୍ କରିବେ, ସଫା କରିବେ, ତା ଉପରେ ଧ୍ୟାନ ଦିଅନ୍ତି। ଇନସାଇଡ଼ଟା ଆମର ଯେତିକି ଦରକାର, ଆଉଟସାଇଡ଼ ସେତିକି ଦରକାର। ତା ଉପରେ ଆମେ ଟିକେ ଡିପଲି କଥା ହେବା। ଏଇଥିରେ ବିଶେଷ କରିକି ଆମେ ପାଞ୍ଚଟା ପଏଣ୍ଟ ଉପରେ କଥା। ଏଇଥିରେ ପ୍ରଥମ ପଏଣ୍ଟ ହେଲା ଫାର୍ମ ପ୍ରିପାରେସନ୍, ଦ୍ୱିତୀୟରେ ହେଲା ବ୍ରୁଡ଼ିଂ, ତୃତୀୟରେ ହେଲା ଲିଟର କଣ୍ଡିସନ୍, ଚତୁର୍ଥ ବାୟୋସିକ୍ୟୁରିଟି, ପଞ୍ଚମ ହେଲା ହାଇଜିନିକ୍। ଏ ପାଞ୍ଚଟି ଯାକ ଜିନିଷକୁ ଜଣେ ଫାର୍ମର ଜାଣିବା ଦରକାର। ହୁଏତ କିଛି ଫାର୍ମର ୟା ଭିତରୁ ଗୋଟେ ଦୁଇଟା ପଏଣ୍ଟ ଉପରେ ଜମାରୁ ହିଁ କାମ କରୁନାହାନ୍ତି। ମୁଁ 100% କନଫିଡେନ୍ସର ସହିତ ଆପଣଙ୍କୁ ଏ ଜିନିଷ କହିଦେଇପାରିବି। ଫାର୍ମ ପ୍ରିପାରେସନ୍ କହିଲେ କ'ଣ ବୁଝନ୍ତି? କୁକୁଡ଼ା ଛୁଆ ଫାର୍ମ ଭିତରକୁ ଆସିବା ପୂର୍ବରୁ ଫାର୍ମକୁ ଆମେ କ'ଣ କ'ଣ ପ୍ରିପେୟାର କରିପାରିବା? ସେଇଥିରେ ଆପଣଙ୍କର ଆସୁଛି farm disinfective, fumigation, equipment cleaning, water line cleaning, floor preparation. Then ଆପଣଙ୍କର ଯଦି ଫାର୍ମର କଥା କୁହାଯିବ, ସାଇଟ୍ ମେସ୍ ଆଉ ଉପର ରୁଫ୍ର ଡଷ୍ଟିଂ, ଆପଣଙ୍କର ଯେଉଁ ସାଇଟ୍ କଭର ଅଛି ତାକୁ ପ୍ରପର କ୍ଲିନିଂ, ଏସବୁ ହେଲା ଫାର୍ମ ଇନସାଇଟ୍ର ପ୍ରିପାରେସନ୍। ତାକୁ ଛାଡ଼ିଲେ ଫାର୍ମ ଆଉଟ୍ ସାଇଡ଼୍ରେ ଯେଉଁ ଆମର ଅଛି, କମ୍ ସେ କମ୍ ଯେଉଁ ଆପଣଙ୍କ ଫାର୍ମ ଏରିଆଠୁ 3 ଫୁଟ ଏରିଆରେ ଆପଣ ଯାହା ଘାସ ଥିବ ତାକୁ ସଫା କରିବା, ଡିସଇନଫେକ୍ଟିଭ ସ୍ପ୍ରେ କରିବା, ଆବଶ୍ୟକ କ୍ଷେତ୍ରରେ ଫ୍ଲେମ୍ ଗନ୍ର ୟୁଜ୍ କରିବା, ଏସବୁ କାମକୁ ଆପଣଙ୍କୁ ବିଶେଷ କରିକି ଧ୍ୟାନ ଦେବାକୁ ପଡ଼ିବ ଏନଭାଇରନମେଣ୍ଟ ପାଇଁ ବୋଲି। ୟା ଉପରେ ଆବଶ୍ୟକ ପଡ଼ିଲେ ଆମେ ପରବର୍ତ୍ତୀ ସମୟରେ ଡିପ୍ ଯିବା ଯେ କେମିତି କେମିତି କ୍ଲିନିଂ କରିବା, ତାକୁ ନେଇକି ଯିବା। ଦେନ୍ ଆସୁଛି ଆମର ଦ୍ୱିତୀୟ ଜିନିଷ, ବ୍ରୁଡ଼ିଂ ପ୍ରିପାରେସନ୍। ବ୍ରୁଡ଼ିଂ କହିବାକୁ ଗଲେ ବ୍ରୁଡ଼ିଂକୁ ଆପଣ ମାନିକି ଚାଲନ୍ତୁ ମାଆର କୋଳ। ଆମେ ଯଦି ଗାଉଁଲି କୁକୁଡ଼ାକୁ ଦେଖିବା, ଅଣ୍ଡାରୁ ଛୁଆ ବାହାରିଲା ପରେ ମା ତାଙ୍କର କୁକୁଡ଼ା ଛୁଆର ଯେତିକି ଯତ୍ନ ନିଏ, ଯେତିକି ଟେମ୍ପରେଚର ଦିଏ, ଯେଉଁ ଟାଇପ୍ର ଏନଭାଇରନମେଣ୍ଟ ଦିଏ, ଆପଣଙ୍କୁ ସେଇ ଟାଇପ୍ର ହିଁ ଏନଭାଇରନମେଣ୍ଟ ଦେବାର ଅଛି। ବ୍ରୁଡ଼ିଂ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ବ୍ରୁଡ଼ିଂ କ'ଣ, ବ୍ରୁଡ଼ିଂ କାହିଁକି ଆବଶ୍ୟକ, ସେ ସବୁ ଜିନିଷ ଉପରେ ଆପଣଙ୍କର ଜାଣିବା ଦରକାର। ଯଦି ଆପଣମାନଙ୍କର ପ୍ରପର୍ ବ୍ରୁଡ଼ିଂ ହେଇପାରୁନି, ବ୍ରୁଡ଼ିଂ ଉପରେ ଆପଣଙ୍କୁ ପ୍ରପର୍ ଆଇଡ଼ିଆ ହେଇପାରୁନି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ସ୍ପେଶାଲି ବ୍ରୁଡ଼ିଂ ଉପରେ ଆମେ ଗୋଟେ ଭିଡ଼ିଓ କରିବା। ବ୍ରୁଡ଼ିଂ ଆପଣଙ୍କ ରେଡ଼ି ହେଇସାରିଲା ପରେ ଆପଣଙ୍କୁ ରହୁଛି, ଦେନ୍ ବ୍ରୁଡ଼ିଂରୁ କୁକୁଡ଼ା ବାହାରି ପଡ଼ିଲେ। ଏବେ ବ୍ରୁଡ଼ିଂ ପରେ ଆମେ ଯେଉଁ ଲିଟର ପକେଇଛନ୍ତି ପୁରା ଫାର୍ମରେ, ସେ ଲିଟର ମ୍ୟାନେଜମେଣ୍ଟ ହିଁ ଆମର ଲାଷ୍ଟ ଯାଇକି ସବୁଠୁ ବଡ଼ ରୋଲ୍। ଯଦି ଲିଟରକୁ ଆପଣ ପ୍ରପରଲି ମ୍ୟାନେଜ କରିପାରୁନାହାନ୍ତି, ସିଏ ସବୁ ଗୁଡ଼ା ପ୍ରୋବ୍ଲେମ୍ କରିବ। ଯେମିତି ଆମେ କଥା ହେଇଥିଲେ, ଆମର ଓଦା ଲିଟର କ'ଣ ପ୍ରୋବ୍ଲେମ୍ କରେ, ଗ୍ୟାସ୍ କ'ଣ ପ୍ରୋବ୍ଲେମ୍ କରେ। ଲିଟର ଯଦି ଓଦା ରହିଲା, ସେଇଥିରେ ଆମର ବହୁତ ଗୁଡ଼ିଏ ମାଛି ଆସିବେ। ସେ ମାଛିମାନେ କ'ଣ ପ୍ରୋବ୍ଲେମ୍ କରିବେ? ଧୀରେ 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 ଲିଟରରୁ ହିଁ ସବୁ ପ୍ରୋବ୍ଲେମ୍ ଆରମ୍ଭ ହେବ। ଲିଟରକୁ ପ୍ରପର ମ୍ୟାନେଜମେଣ୍ଟ ଉପରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ଆପଣ ଯେଉଁ ସବୁ ଜିନିଷରେ ଲେକୁନା ଫିଲ୍ କରୁଛନ୍ତି, ଯେଉଁ ସବୁ ଜିନିଷ ଉପରେ ଆପଣଙ୍କୁ ଲାଗୁଛି ଯେ ଗୋଟେ ଡିପ୍ ଭିଡ଼ିଓ ଦରକାର, ଯଦି ମୋର ଆଲୋଚନା ଟପିକ୍ ଆପଣଙ୍କୁ ପସନ୍ଦ ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଡେଫିନେଟଲି ଆମେ ତା ଉପରେ ଗୋଟେ ବ୍ରିଫ୍ ଭିଡ଼ିଓ ବନେଇବା। ଯଦି କୁକୁଡ଼ା ଆଉ ମ୍ୟାନେଜମେଣ୍ଟ ଉପରେ କୁହାଯିବ, ମୁଁ ତ ନନ୍ଷ୍ଟପ୍ କମ୍ ସେ କମ୍ 8ରୁ 10 ଦିନ ଯାଇକି କହିଦେଇପାରିବି। କାରଣ ମୋତେ ପ୍ରତିଦିନ ୟାକୁ କଲଚର କରିବା, ଶିଖିବା, ପଢ଼ିବା ଆଉ ନୂଆ ନୂଆ ଆର୍ଟିକେଲକୁ ଜାଣିବା, ନୂଆ ଟେକ୍ନୋଲୋଜି କ'ଣ ବ୍ୟବହାର ହେଉଛି, ବାହାର ଦେଶରେ କେଉଁ ପଏଣ୍ଟ ଉପରେ ବହୁତ ସିରିୟସ୍, କେମିତି ସେମାନେ ୟାକୁ ବଡ଼ ସ୍କେଲରେ କରୁଛନ୍ତି, ସେସବୁ ଉପରେ ଜାଣିବା ଶିଖିବା ମୋତେ ଭାରି ଭଲ ଲାଗେ ଆଉ ମୁଁ ଆ ଉପରେ ପ୍ରତିଦିନ କଲଚର କରିଥାଏ। ସୋ ଆପଣମାନେ ଯେଉଁ ଟପିକ୍ ଉପରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ତାପରେ ଯଦି ମୋ ପାଖରେ ଆଇଡ଼ିଆ ଅଛି, ମୁଁ ଭିଡ଼ିଓ ବନେଇବି। ଯଦି ନାହିଁ, ନିଶ୍ଚୟ ମୁଁ ଶିଖିକିରି ଜାଣିକିରି ଆପଣଙ୍କୁ ତା ବିଷୟରେ ଜଣାଇବା ପାଇଁ ଚେଷ୍ଟା କରିବି। ଏବେ ନେକ୍ସଟ ପଏଣ୍ଟ ଆସୁଛି ବାୟୋସିକ୍ୟୁରିଟି। ଦେଖନ୍ତୁ, କୁକୁଡ଼ା ଚାଷରେ ବହୁତ ଗୁଡ଼ିଏ ଏକ୍ସଟର୍ନାଲ, ଇଣ୍ଟରନାଲ ବ୍ୟାକ୍ଟେରିଆ, ଭାଇରସ୍ ସହିତ ଆମେ ରାତି ପାଇଲେ ଡିଲ୍ କରୁଛନ୍ତି। କିନ୍ତୁ ଫାର୍ମରକୁ ଯେହେତୁ କି ବାୟୋସିକ୍ୟୁରିଟି ଉପରେ କୌଣସି ଆଇଡ଼ିଆ ହିଁ ନାହିଁ, 99% ଫାର୍ମରର ବାୟୋସିକ୍ୟୁରିଟିର କୌଣସି ଗାଇଡ଼ଲାଇନ୍ ହିଁ ନାହିଁ। ତାଙ୍କ ପାଖରେ କୌଣସି ଗୋଟେ କ'ଣ କହୁଛନ୍ତି ଫ୍ରେମୱାର୍କ ନାହିଁ ଯେ ମୁଁ ଏତିକି ଏତିକି ବାୟୋସିକ୍ୟୁରିଟିକି ଫାର୍ମରେ ମେଣ୍ଟେନ୍ କରିବି। ଆଉ କିଛି ଫାର୍ମର ତ ଦୁଃଖର କଥା ଏଇଟା ଯେ ତାକୁ ଫାର୍ମିଂଟାକୁ ସେମାନେ ଗୋଟେ ମଜାକ ପ୍ଲେସ୍ ନେଉଛି। ତାଙ୍କ ସାଙ୍ଗସାଥି, ରିଲେଟିଭ୍ ସମସ୍ତେ ଆସିପାରିବେ, ଫାର୍ମ ଭିତରକୁ ଯାଇପାରିବେ, ପୁରା ଗୋଟେ ଏକଦମ କମନ୍ ରୁମ୍ ପରିକା କରିକି ଚଳିଛନ୍ତି। ଯଦି ଆପଣଙ୍କ ଫାର୍ମରେ ବାୟୋସିକ୍ୟୁରିଟି ନାହିଁ, ଆପଣଙ୍କର ସବୁ ବ୍ୟାଚ୍ ହ୍ୟାମ୍ପର ହେବ ସେମିତି ନାହିଁ।
କିନ୍ତୁ ମାନିକି ଚାଲନ୍ତୁ, ବର୍ଷକୁ ଗୋଟିଏ ଦୁଇଟା ବ୍ୟାଚ୍ ଏମିତି ଆମ୍ପେୟାର ହେବ, ଆପଣ ଯେଉଁଟା ଲକ୍ଷାଧିକ ଟଙ୍କା ପାଇଥାନ୍ତେ, ସିଏ ଟୋଟାଲି ମାଇନସ୍, ଦରକାର ବେଳେ ନିଲ୍ ପେମେଣ୍ଟ ବା ଆପଣଙ୍କୁ ରିକଭରି ଯାଇକି ଷ୍ଟେଜ୍କୁ ଯାଇପାରିବ। ବାୟୋସିକ୍ୟୁରିଟି ବହୁତ ବଡ଼ ଫ୍ୟାକ୍ଟର। ବାୟୋସିକ୍ୟୁରିଟି ଉପରେ ଅଲରେଡ଼ି ଚ୍ୟାନେଲରେ ଆମେ କଥା ହେଇଛନ୍ତି। ବାୟୋସିକ୍ୟୁରିଟି ପରେ ଆସୁଛି ହାଇଜେନିକ୍। ହାଇଜେନିକ୍ କାହିଁକି ଦରକାର? ଦେଖନ୍ତୁ, ଆପଣ କୌଣସି ବି ଯଦି ଜିନିଷ ଅନ୍ୟକୁ ଦେଉଛନ୍ତି, ତାକୁ ଯଦି ଠିକ୍ ନିଟ୍ ଆଣ୍ଡ କ୍ଲିନ୍ରେ ଦେଇପାରିବେ, ସେ ଜିନିଷଟା ଯେତିକି ଇଫେକ୍ଟିଭ୍ ହେବ। ତାକୁ ଯଦି ଆପଣ ଅସନା କରିକିରି, ଗନ୍ଧିଆ କରିକିରି ଦେଉଛନ୍ତି, ସେ ସେତିକି ହାର୍ମଫୁଲ୍ ହେବ। ଏଥିପାଇଁ ହାଇଜେନିକ୍ ସବୁଠୁ ଜରୁରୀ। ହାଇଜେନିକ୍ କହିବାକୁ ଗଲେ ବିଶେଷ କରି କିଛି ଜିନିଷ, ମୁଁ ଫାର୍ମ ଓନର, ଫାର୍ମକୁ ଯେତେବେଳେ ଯାଉଛି, ମୁଁ ନିଟ୍ ଆଣ୍ଡ କ୍ଲିନ୍ରେ ଯିବି। ଫାର୍ମକୁ ଯେଉଁମାନେ କାମ କରିବାକୁ ଯାଉଛନ୍ତି, ସେମାନେ ନିଟ୍ ଆଣ୍ଡ କ୍ଲିନ୍ରେ ଯିବେ। କିଛି ପାରାମିଟର ରହିବ, ଏ ପାରାମିଟରକୁ ଆମେ ଫଲୋ କରିବା, ଯେମିତି ପ୍ରତିଦିନ ଡ୍ରେସ୍ ବଦଳାଇବା, ପ୍ରତିଦିନ କପଡ଼ାକୁ ସଫା କରିବା, ହାତ ଧୋଇବା, ପିନ୍ଧିଥିବା ଚପଲକୁ ସଫା କରିବା। ଇଏ ଛୋଟ ଛୋଟ କିଛି କିଛି ଜିନିଷକୁ ଯଦି ଆମେ ପ୍ରପରଲି ଧ୍ୟାନ ଦେଇପାରୁଛନ୍ତି, ଆମେ କୁକୁଡ଼ାକୁ ସେ ଏନଭାୟରମେଣ୍ଟ ଦେଇପାରିବା, ଯେଉଁ ଏନଭାୟରମେଣ୍ଟରେ ଆମ କୁକୁଡ଼ା ଆମକୁ ବହୁତ ବଢ଼ିଆ ପ୍ରଫିଟ୍ କମେଇକି ଦେଇପାରିବ। ଦେଖନ୍ତୁ, ଆମେ ବିଜନେସକୁ ଆସିଛନ୍ତି କେବଳ କେବଳ ପ୍ରଫିଟ୍ କରିବା ପାଇଁ ବୋଲି। ବିଜନେସର ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଟପ୍ ପାର୍ଟ ହେଉଛି ଗୋଟେ ବିଜନେସକୁ ଡିଫାଇନ୍ କରିବା ଆଉ ତାକୁ ଡିସାଇଡ଼୍ କରିବା ଯେ ମୁଁ ଏ ଫାର୍ମ କ'ଣ, ଫାର୍ମିଂ କ'ଣ ଜାଣିବି ଆଉ ଫାର୍ମିଂ କରିବା ପାଇଁ ଡିସାଇଡ଼୍ କରିବି। ତାପରେ ସେକେଣ୍ଡ ଟପ୍ ପାର୍ଟ ଆସୁଛି ଯେ ତା ପାଇଁ ବୋଲି ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରିବା, ଫଣ୍ଡ ଆରେଞ୍ଜ କରିବା, ସେସବୁ କରିବା। ତୃତୀୟ ପାର୍ଟ ଆସୁଛି ତାକୁ ମ୍ୟାନେଜ୍ କରିବା। ଆପଣମାନେ ଯେହେତୁ ଫାର୍ମିଂରେ ଅଛନ୍ତି, ଅଲରେଡ଼ି ଆପଣ ଦୁଇଟା ପାର୍ଟକୁ କମ୍ପ୍ଲିଟ୍ କରିସାରିଛନ୍ତି। ଆପଣ ଡିସାଇଡ଼୍ କରିଛନ୍ତି, ଡେଡିକେସନାଲି ଫାର୍ମ ତିଆରି କରିଦେଲେ, ଇନଭେଷ୍ଟମେଣ୍ଟ କରିଦେଲେ, ସବୁ କରିଦେଲେ। ଏବେ ଆମେ କ'ଣ ସେଇଥିରେ ଆକ୍ଟିଭିଟି କରିବା, କ'ଣ ଏମିତି ୟୁନିକ୍ ଜିନିଷ କରିବା, ଯେଉଁଥିରେ ଆମ ପ୍ରଫିଟ୍ଟା ସବୁବେଳେ ଗୋଟେ ଭଲ ଅଙ୍କରେ ରହିବ, ଯେଉଁଟା ଆମେ ସବୁ ବ୍ୟାଚ୍ରେ ପ୍ରଫିଟେବୁଲ୍ ହେଇପାରିବ, ଆମକୁ ଫାର୍ମିଂଟା ପ୍ରୋବ୍ଲେମ୍ ନ ଲାଗୁ। କିଛି ଫାର୍ମର ମାନଙ୍କର ଇଏ ବି ଗୋଟେ ପ୍ରୋବ୍ଲେମ୍ ଥାଉଛି ଯେ ସେମାନେ କୁକୁଡ଼ା ଫାର୍ମ କରିକିରି ବି ଅନ୍ୟାନ୍ୟ ବିଜନେସ୍ ଉପରେ ହିଁ ସର୍ଚ୍ଚ କରନ୍ତି ଯେ ମୁଁ ଏଇଟା କଲେ ହେବ କି, ସେଇଟା କଲେ ହେବ କି। ଆଜ୍ଞା, ଅଲରେଡ଼ି ଆପଣ ଏତେ ବଡ଼ ଇନଭେଷ୍ଟମେଣ୍ଟ କରିଛନ୍ତି ଆଉ ସବୁଠୁ ଭଲ ଆପଣ ଗୋଟେ ଏଭରଗ୍ରିନ୍ ବିଜନେସ୍ରେ ଅଛନ୍ତି, ଫୁଡ୍ ଇଣ୍ଡଷ୍ଟ୍ରି ଅଛନ୍ତି। ଫୁଡ୍ ସପ୍ଲାଇ ଲାଇନ୍ର ଇଏ ହେଲା ପ୍ରାଇମେରୀ ପ୍ରଡ଼କ୍ଟ। ଯଦି କୁକୁଡ଼ା ହେଲା ହିଁ କୁକୁଡ଼ା ରିଲେଟେଡ୍ ଫୁଡ୍ ସପ୍ଲାଇ ଲାଇନ୍ଟା ଚାଲିବ। ପ୍ରାଇମେରୀ ପ୍ରଡ଼କ୍ଟ ଆଉ ଭେରି ଭାଇଟାଲ ରୋଲ୍ରେ ଆପଣ ଅଛନ୍ତି, ଯେଉଁଟା ଏଭରଗ୍ରିନ୍ ବିଜନେସ୍ରେ। ଏ ବିଜନେସ୍ରେ ବି ଚାହିଁଲେ ଆମେ ବହୁତ ବଢ଼ିଆ ପଇସା କମେଇ ପାରିବା। ବହୁତ ଫାର୍ମର ଏମିତି ଅଛନ୍ତି, ଯେଉଁମାନେ ମୋ ସହିତ ଯୋଗାଯୋଗ ପୂର୍ବରୁ ବହୁତ କ୍ଷତିରେ ଚାଲିଥିଲେ, କିନ୍ତୁ ମୋ ସହିତ କାମ କଲା ପରେ, ମୋ ଗାଇଡେନ୍ସରେ କାମ କଲା ପରେ ସେମାନଙ୍କର ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ ହେଇଛି। ଏଇସବୁ ମାଇକ୍ରୋ ଛୋଟ ଛୋଟ ଯେଉଁ ମ୍ୟାନେଜମେଣ୍ଟକୁ ଆମେ ଯଦି ଧ୍ୟାନ ଦେବା ଆଉ କୁକୁଡ଼ାକୁ ଯଦି ଆମେ ଗୋଟେ ପ୍ରପର ଏନଭାୟରମେଣ୍ଟ ଦେଇପାରିବା, ଆପଣ ମାନିକି ଚାଲନ୍ତୁ, ରିଜଲ୍ଟ ପାଇବାଟା ଆପଣଙ୍କୁ 100% ପାଇବେ ହିଁ ପାଇବେ। କାରଣ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝେଇ ଦେଉଛି। ଆପଣଙ୍କୁ ଯେଉଁ ଗାଡ଼ିରେ ଛୁଆ ଆସିଲା, ସେ ଛୁଆଟା ଆହୁରି ତିନି ଚାରିଟା ଫାର୍ମକୁ ଯାଇଛି। ଯଦି ଆପଣଙ୍କ ରିଜଲ୍ଟ ଖରାପ ହେଉଛି କିନ୍ତୁ ସେମାନଙ୍କର ରିଜଲ୍ଟ ହେଇଛି, ତାମାନେ ଭୁଲ ଆପଣଙ୍କର ରହୁଛି। ଯଦି ଆପଣଙ୍କ ରିଜଲ୍ଟ ସମସ୍ତଙ୍କର ଏଭରେଜ ରହିଛି, ତଥାପି ଏ ଭୁଲ ଆପଣଙ୍କ ପାଖରେ ଅଛି, କାରଣ ଆପଣ ଚାହିଁଲେ ଆଉ କିଛି ଏଡ଼ିସନାଲ୍ ସେଇଟା କରିକିରି ବେଟର ରିଜଲ୍ଟ ନେଇପାରିଥାନ୍ତେ। ଆଉ ସବୁବେଳେ ପ୍ଲାନିଂ କରନ୍ତୁ ଏ ପ୍ଲସ୍ର ରିଜଲ୍ଟ ପାଇଁ ବୋଲି। ଫାର୍ମିଂରେ ବହୁତ ଗୁଡ଼ାଏ ପୋଟେନ୍ସିଆଲ୍ ଅଛି। ଯଦି ଆମେ ଏସବୁ ଜିନିଷକୁ ଜାଣିପାରିବା, ବାର୍ଡ଼କୁ ଠିକ୍ ଏନଭାୟରମେଣ୍ଟ ଦେଇପାରିବା, ଠିକ୍ ୱେରେ ଆମେ ଆକ୍ସନ୍ ପ୍ଲାନ୍କୁ ଡିସାଇଡ଼୍ କରିବା, ବହୁତ ବଢ଼ିଆ ପ୍ରଫିଟ୍ କମେଇ ପାରିବା। ଆଶା କରୁଛି ଆଜିର ଭିଡ଼ିଓ ଯେଉଁ ଏନଭାୟରମେଣ୍ଟକୁ ନେଇକରି ଆମେ ଆଲୋଚନା କଲେ, ବହୁତ ବଢ଼ିଆ ରହିଲା। ନେକ୍ସଟ ଭିଡ଼ିଓରେ ଆମେ କଥା ହେବା ମ୍ୟାନେଜମେଣ୍ଟ ଉପରେ। ୟା ଉପରେ ଆପଣ ଯେଉଁ ସବୁ ଟପିକ୍ ଉପରେ ଭିଡ଼ିଓ କରିବା ପାଇଁ କମେଣ୍ଟ କରୁଛନ୍ତି, ଡେଫିନେଟଲି ଏ ସିରିଜରେ ମୁଁ ସେ ସବୁ ଭିଡ଼ିଓ ନେଇକରି ଆସିବି। ଆମେ ଟୋଟାଲି ରିଫର୍ମ କରିବା ଆଉ ନିଜକୁ ନିଜେ ଅପଗ୍ରେଡ଼ କରିବା ଯେ ପୋଲଟ୍ରି ଫାର୍ମିଂରେ କେମିତି ବେଟରମେଣ୍ଟ କରିହେବ, କେମିତି ବହୁତ ବଢ଼ିଆ ପ୍ରଫିଟ୍ କମେଇ ହେବ। ଆଶା କରୁଛି ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ।